ଭଦ୍ରକ ହିଂସା ଘଟଣାର ସ୍ଥିତି ସମୀକ୍ଷା କରିବାକୁ ଆଜି ପୁଲିସ ଡିଜି ୱାଇବି ଖୁରାନିଆ ଭଦ୍ରକ ଗସ୍ତ କରିଛନ୍ତି। ଧାମନଗର ଯାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି ଓ ପୂର୍ବାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ଭଦ୍ରକ ସହର ଓ ଧାମନଗରରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ ପରେ ଡିଜିପି ୱାଇବି ଖୁରାନିଆ ସୋସିଆଲ ମିଡିଆଠୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ଏ ଘଟଣାରେ ମୋଟ 27 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୁଲିସ ଉଦ୍ୟମ ଜାରି ରଖିଛି। 4 ଦିନ ପରେ ବି ଚାପା ଉତ୍ତେଜନା ଥିବାରୁ 163 ଧାରା ବଳବତ୍ତର ରହିଛି। ରାପିଡ୍ ଆକ୍ସନ ଫୋର୍ସ ସହିତ ମୋଟ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିବା ବେଳେ ଧାମନଗର ଓ ଦୋବଲରେ ଧାରା 163କୁ ସାମାନ୍ୟ କୋହଳ କରାଯାଇଛି।
ଲୋକ ଏଜିଟେଟ୍ ହେବା କଥା ନୁହେଁ। ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି, ଆମ ସମସ୍ତ ପାଖରେ ମୋବାଇଲ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି ଆଉ ପ୍ରାୟ ସମସ୍ତ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ ଅଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଟାଇପ୍ର ଇନଫର୍ମେସନ୍, ମିସ୍ ଇନଫର୍ମେସନ୍ ସୋସିଆଲ ମିଡ଼ିଆରେ ବୁଲୁଛି। ଯେମିତି ମୁଁ ଆପଣ ଆଗରୁ କହିଲି, ପୁନଃ କହୁଛି, ଲୋକମାନେ ସେମିତିର ଇନଫର୍ମେସନ୍ ଦେଖିକେ ଏଜିଟେଟ୍ ହେବା କଥା ନୁହେଁ। ଯୋଉଠି ସେମାନଙ୍କୁ ଲାଗୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ଯାଇକେ ତାଙ୍କ ଥାନାରେ ସେ ବିଷୟରେ ଜାନକାରୀ ଦେବା କଥା।